ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ଭେରି ଗୁଡ୍। ତାହେଲେ ମନେ ରଖିଛ ସବୁ, ନାଇଁ? ତାହେଲେ ପିଲାମାନେ, ତମେମାନେ ଭଲ ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ଆଚ୍ଛା, ତମକୁ ଯୋଉ ପାଠ ପଢା ଦଉଛି, ସବୁ ପାଠ ପଢା ତକ ଗୀତ ସବୁ କରୁଛ? ଆଁ, କରିଦଉଛ? ହଁ, ସବୁ ଯେମିତି ମନ ଦେଇ କରିବ। ଘରେ ରହିଛ ମାନେ ପାଠ ପଢିବନି, ସେଟା ପାଠ ପଢୁଥବ। ଆମର ପରୀକ୍ଷା ହବ ହେଲେ ଖାତା ଦେଖା ହବ, ସବୁ ପାଠ କରିଦଉଥିବ, ସୁନା ପିଲା ହଉଥିବ। ତାହେଲେ ପିଲେ, ଆମର କ୍ଲାସ ଆରମ୍ଭରୁ ସବୁବେଳେ ମୁଁ ତମକୁ କଣ କହେ? ଓରାଲ କ୍ଲାସ କରିବାକୁ। କରୁଛ ଘରେ ସନ୍ଧ୍ୟାବେଳେ? ହଁ। ତାହେଲେ ସମସ୍ତେ ଠିଆ ହେଇଯିବା। ଟିକେ ଠିଆ ହେଲା। ମା ମାନଙ୍କୁ ଅନୁରୋଧ, ମା ମାନେ ପିଲାମାନଙ୍କୁ ଠିଆ କରିବେ। ଯୋଉଠି ଠିଆ ହେଇଛ ସେଇଠି ଠିଆ ହେବା। ଟିକେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଟିକେ ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼। ଟିକେ ତାଳି ମାରିଦେବା। ଟିକେ ହସିବା, କାନ୍ଦିବା। କାନ୍ଦିଲା? ଆଚ୍ଛା, ଟିକେ ଶୋଇ ପଇଲେ ଦେଖିବା। ଭଲ ପିଲା ଗୁଡାକ। ଖାଇଲେ ଦେଖିବା, ଟିକେ ଖାଇଦେବା। ଖାଇଲ? ହଁ, ସୁନା ପିଲା। ଟିକେ ପାଣି ପିଇଦେଲେ ଦେଖିବା, ଶୋଷ ହଉଥିବ। ପିଇଲ? ଭଲ ପିଲା ତାହେଲେ ତମେ ସମସ୍ତେ, ନାଇଁ? ଆଚ୍ଛା ପିଲେ, ତମକୁ ତମ ମୁଣ୍ଡ ଛୁଇଁବ ଟିକେ ଦେଖେଇବ ମତେ। ମୁଣ୍ଡ, ମୁଁ ଯାହା କହିବି ତମେ ମତେ ସବୁ ଛୁଇଁକି ଦେଖେଇବ। ମୁଣ୍ଡ ଛୁଇଁଲ, ଆଖି ଛୁଇଁଲ, କାନ ଛୁଇଁବା, ପାଟି ଛୁଇଁଲ, ଦାନ୍ତ ଛୁଇଁଲ, ହାତ ଛୁଇଁଲ, ଗୋଡ଼ ଛୁଇଁବା। Very good. ତାହେଲେ ଏଗୁଡ଼ା ସବୁ ମନେ ରଖିବ। ଟିକେ ବସିଗଲେ ଦେଖିବା। ଠିଆ ହେଲ, ତାଳି ମାରିଦେଲ। ଆଉ ଥରେ ବସିଯିବା, ଠିଆ ହେବା, ତାଳି ମାରିଦେବା। ଭଲ ପିଲା ଗୁରା। ଆଉ ପିଲେ, ତମ ନାଁ କହିଥିଲି, ସବୁ ମନେ ରଖିଛ? ସୁନା ପିଲା। ଆଚ୍ଛା, ତମ ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ? ହୁଁ, ମାମାଙ୍କ ନାଁ? ଭଲ ପିଲା ଗୁଡାକ। ଆଉ ଆଚ୍ଛା କହିଲ, ତମ ଭାଇ ନାଁ କଣ? ତମ ଭାଇ ଅଛି? ଭାଇ ନାଁ କଣ? ଭାଇ ନାଁ କଣ? ହୁଁ, ତମ ଭଉଣୀ ଅଛି? ଯାହାର ଭଉଣୀ ଥବ ସେ ତା ଭଉଣୀ ନାଁ କହିବ ଦେଖିବା। ସୁନା ପିଲା। ଆଚ୍ଛା, ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ମୋ ଭଲ ନାଁ କଣ ମୁଁ ତମକୁ କହିଛି? କିଏ କହିବ? ଚିତ୍ରରେଖା ମହାନ୍ତି। ଆଚ୍ଛା ପିଲା, ଆମ ସ୍କୁଲ ନାଁ କଣ? କଣ ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାଲ, ନାଇଁ? ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ କହିଲ ପିଲେ? ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ହଁ। ଆଚ୍ଛା, ଆମ ସ୍କୁଲ କୋଉଠି ଯଦି ତମକୁ ପଚରା, ତମେ କଣ କହିବ? ବେଙ୍କାରେ, ନାଇଁ? ତାହେଲେ ପିଲେ, ସବୁ ମନେ ରଖିବ। ପିଲେ, ଏଥରକ ଠିଆ ହେବା। ସେମିତି ଗୋଟେ ଗୀତ ମୁଁ ତମକୁ ଶିଖେଇଥିଲି, ସବୁ ମନେ ରଖିଦେଇଛ। ଆଜି ଆଉ ଗୋଟେ ଗୀତ ଶିଖିବା, ନାଇଁ? ହେଲା, ଠିଆ ହେବା, କରିବା। ସମସ୍ତେ ରେଡି? ଓକେ, କରିବା। ଜଙ୍ଗଲଟି ସାରା ଗୋଟିଏ ଘର କର। ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର। ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର। ଫୁଟଇ ଫୁଲ ଫଳଇ ଫଳ। କୁହ, ଫୁଟଇ ଫୁଲ ଫଳଇ ଫଳ, ଝରଣା ଝର ଝର ଝର। ଆଉ ଥରେ କରିବା। ଜଙ୍ଗଲଟି ସାରା ଗୋଟିଏ ଘର। କୁହ, ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର। ଫୁଟଇ ଫୁଲ ଫଳଇ ଫଳ, ଝରଣା ଝର ଝର ଝର। ହାତୀ ଫୁଙ୍କାରେ ଫୁଁ। କୁହ, ହାତୀ ଫୁଙ୍କାରେ ଫୁଁ, ଡାଳରେ ଥାଇ ମାଙ୍କଡ଼ ଭାଇ। କୁହ, ଡାଳରେ ଥାଇ ମାଙ୍କଡ଼ ଭାଇ, ହୁଙ୍କାରେ ଦିଏ ହୁଁ, ହୁଙ୍କାରେ ଦିଏ ହୁଁ। ଗୀତଟି ମନେ ରଖିବା। ଆଉ ଥରେ କରିବା।
ଜଙ୍ଗଲଟି ସାରା, ଜଙ୍ଗଲଟି ସାରା ଗୋଟିଏ ଘର। ଜଙ୍ଗଲଟି ସାରା ଗୋଟିଏ ଘର, ଭରା ଚାରିଆଡ଼େ ଗଛ ପତର, ଫୁଟଇ ଫୁଲ ଫଳଇ ଫଳ, ଝରଣା ଝର ଝର ଝର, ହାତୀ ଫୁଙ୍କାରେ ଫୁଁ, ଡାଳରେ ଥାଇ ମାଙ୍କଡ଼ ଭାଇ। କୁହ, ଡାଳରେ ଥାଇ ମାଙ୍କଡ଼ ଭାଇ ଫୁଙ୍କାରେ ଦିଏ ହୁଁ। ତାହେଲେ ଏ ଗୀତଟି ସମସ୍ତେ ମନେ ରଖିଦେବ, ମନେ ରଖିବ ସମସ୍ତେ ସୁନା ପିଲା ହେଲେ। ତାହେଲେ ପିଲେ ବସିଯିବା, ବସିଯିବା ସମସ୍ତେ। CW ଖାତା ଏବଂ HW ଖାତା ବାହାର କରିବା ହେଲା। CW ଏବଂ HW ବାହାର କରିବା। ସମସ୍ତେ ବସିଗଲ। ପଢିବା କଣ ଆମର? କୋଉ କ୍ଲାସ କରିବା ନା ପିଲେ? ସାହିତ୍ୟ କ୍ଲାସ। ସାହିତ୍ୟର ଏଇଟା କୋଉ କାଳାଂଶ ନା 20 ନାଇଁ? ତାହେଲେ ଲେଖା ଆରମ୍ଭ କରିବା। ସାହିତ୍ୟ ହେଲା, CW ପକେଇବା ପିଲେ। ପିଲେ, ସାହିତ୍ୟର ଆମେ ହର୍ଷଉକାର ମାତ୍ରା ଯାଏ ଯାଇଥିଲେ। କୋଉ କାର ମାତ୍ରା ଯାଏ? ଆମେ ହର୍ଷଉକାର। ଆଜି ପଢିବା ଦୀର୍ଘଉକାର ମାତ୍ରା ହେଲା। କୋଉ କାର ମାତ୍ରା? ଦୀର୍ଘଉକାର। ହର୍ଷଉକାର କୋଉ ଆସିଛି ନା ଦୀର୍ଘ, ଯୋଉଟା ପୁରା ନାଇଁ। ଦୀର୍ଘଉକାର ମାତ୍ରା କିପରି ହୁଏ? ହେଲା, ଦୀର୍ଘଉକାର ମାତ୍ରା କିପରି ହୁଏ? କିପରି ହୁଏ? ସବୁ ମାତ୍ରା ପିଲାମାନଙ୍କୁ ମୁଁ ତମକୁ କହିଛି କେମିତି ହଉଛି। ହେଲା, କ ଠାରୁ ଆରମ୍ଭ ହେଲେ କେମିତି ହଉଛି ଦେଖ ପିଲେ। କ ଯୁକ୍ତ ଦୀର୍ଘ ମଝିରେ ରହିଲେ, ତାହେଲେ କ ଦୀର୍ଘ, ଏଠି କଣ ହବ? ଦୀର୍ଘକାର ମାତ୍ରା କେମିତି ହଉଛି? ଏମିତି ହେଲେ ଦେଖୁଛ, ଇଂଲିଶ ଫୋର ପରିକା କରିବା ହେଲେ। ତାହେଲେ କ ଦୀର୍ଘ କୁ। କ ପରେ କଣ ଆସୁଛି ପିଲେ? କିଏ କହିଦେବ ଦେଖିବା, ଭଲ ପିଲା ହବ, କିଏ କହିବ? ହଁ, ଖ। ଖ ଯୁକ୍ତ ଦୀର୍ଘ ସମାନ ଖ ଦୀର୍ଘ କୁ। ସବୁ ଯୋଉ ମାତ୍ରା ସବୁ ଶିଖେଇଛି, ଯେମିତି କ ଠାରୁ ଲ, ଏଇଟା ବି ସେଇଆ ହଉଛି। ତମେ ମନକୁ ବି ଲେଖି ଦେଇଥିବ, ମୁଁ କହିଲା ବେଳକୁ ତମ ଲେଖା ସରିଯାଇଥିବ। ତାହେଲେ କ ପରେ ଖ ଆସିଲା, ଖ ପରେ ଗ। ଗ ଯୁକ୍ତ ଦୀର୍ଘ ସମାନ ଗ ଦୀର୍ଘ ଗୁ। ଗ ପରେ କଣ? ଘ। ଘ ଯୁକ୍ତ ଦୀର୍ଘ ସମାନ ଘ ଦୀର୍ଘ ଘୁ। ଘ ପରେ ନ ହବନି। ତାପରେ ଚ। ଚ ଯୁକ୍ତ ଦୀର୍ଘ, ଚ ଦୀର୍ଘ ଚୁ। ଚ ପରେ କଣ ପିଲେ? ଛ ଯୁକ୍ତ ଦୀର୍ଘ, ଛ ଦୀର୍ଘ ଛୁ। ଛୁ ପରେ କଣ? ଚ ଛ ପରେ ହଁ ବର୍ଗେଜ। ଜ ଯୁକ୍ତ ଦୀର୍ଘ ସମାନ ଜ ଦୀର୍ଘ ଜୁ। ଜ ପରେ କଣ ପିଲେ? ଝ। ଝ ଦୀର୍ଘ ଝୁ। ଜ ଝ ପରେ କଣ? ନିୟ ହବନି। ଟ। ଟ ଯୁକ୍ତ ଦୀର୍ଘ ଟୁ। ତାପରେ କଣ ପିଲେ? ଠ। ଠ ଦୀର୍ଘ ଠୁ। ଟ ଠ ପରେ ଦ ଯୁକ୍ତ ଦୀର୍ଘ ସମାନ ଦ ଦୀର୍ଘ ଟୁ। ଟ ପରେ କଣ ପିଲେ? କହିଦିଅ ଫଟାଫଟ। ଧ। ଧ ଯୁକ୍ତ ଦୀର୍ଘ ଢୁ। ତାହେଲେ ସମସ୍ତେ ସୁନା ପିଲା ଏପଟେ ଲେଖିସାରିଲଣି? ଦେଖିଦେଇଛ? ମୁଁ ଲିଭେଇଲି ତାହେଲେ। ଟ ଢ ପରେ କଣ? ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଯୁକ୍ତ ଦୀର୍ଘ ସମାନ ମୂର୍ଦ୍ଧନ୍ୟ ଦୀର୍ଘ ନୁ। ଟ ଢ ପରେ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ କଣ ପିଲେ? ତ ଯୁକ୍ତ ଦୀର୍ଘ ତୁ। ତାପରେ କଣ ପିଲେ? ଥ ଯୁକ୍ତ ଦୀର୍ଘ, ଥ ଦୀର୍ଘ ଥୁ। ତ ଥ ପରେ କଣ ପିଲେ? ଓ ଫଟାଫଟ। ଦ। ଦ ଯୁକ୍ତ ଦୀର୍ଘ, ଦ ଦୀର୍ଘ ଦୁ। ଦ ଧ ଦ ପରେ ଧ। ଧ ଯୁକ୍ତ ଦୀର୍ଘ, ଧ ଦୀର୍ଘ ଧୁ। ଦ ଧ ପରେ ଦନ୍ତେନ। ଦନ୍ତେନ ଯୁକ୍ତ ଦୀର୍ଘ ସମାନ ନ ଦୀର୍ଘ ନୁ। ତାହେଲେ ଏପଟେ ପିଲେ ଲିଭେଇଲେ।
ଦନ୍ତେନ ପରେ କଣ ପିଲେ? କ ଯୁକ୍ତ ଦୀର୍ଘ ଉ ସମାନ କ ଦୀର୍ଘ କୁ। କ ପରେ କଣ ପିଲେ? ହ ଯୁକ୍ତ ଦୀର୍ଘ ଉ ସମାନ ହ ଦୀର୍ଘ କୁ। କ ଖ ପରେ ପିଲେ କଣ? ବ। ବ ଯୁକ୍ତ ଦୀର୍ଘ ଉ ସମାନ ବ ଦୀର୍ଘ ବୁ। ବ ପରେ କଣ ପିଲେ? ଭ ଯୁକ୍ତ ଦୀର୍ଘ ଉ ସମାନ ଭ ଦୀର୍ଘ ଭୁ। ବ ଭ ପରେ କଣ କହିଦେବେ ପିଲେ? ମ ଯୁକ୍ତ ଦୀର୍ଘ ଉ ସମାନ ମ ଦୀର୍ଘ ମୁ। ମ ପରେ ଅନ୍ତସ୍ଥ ଜ। ଜ ଯୁକ୍ତ ଦୀର୍ଘ ଉ, ଜ ଦୀର୍ଘ ଜୁ। ମ ପରେ ଜ, ଜ ପରେ କଣ ପିଲେ? ର ଯୁକ୍ତ ଦୀର୍ଘ ଉ ସମାନ ର ଦୀର୍ଘ ରୁ। ଏପଟେ ଲେଖି ସାରିଲଣି, ତାହେଲେ ଏପଟେ ଲେଖେଇ ଦଉଛି। ର ଯୁକ୍ତ ଦୀର୍ଘ ଉ, ଲ ଦୀର୍ଘ ଲୁ। ଳ ପରେ କଣ? ୱ ଯୁକ୍ତ ଦୀର୍ଘ ଉ ସମାନ ୱ ଦୀର୍ଘ ଓ। ୱ ପରେ କଣ ପିଲେ? ତାଲବେଶ। ତାଲବେଶ ଯୁକ୍ତ ଦୀର୍ଘ ଉ ସମାନ ସୁ। ତାଲବେଶ ପରେ ପିଲେ କଣ? ମୂର୍ଦ୍ଧନ୍ୟ ଯୁକ୍ତ ଦୀର୍ଘ ଉ, ସ ଦୀର୍ଘ ସୁ। ସ ପରେ ତାଲବେଶ ମୂର୍ଦ୍ଧନ୍ୟ ପରେ ଦନ୍ତେଶ ଯୁକ୍ତ ଦୀର୍ଘ ଉ ସମାନ ସ ଦୀର୍ଘ ସୁ। ଦନ୍ତେଶ ପରେ ପିଲେ କଣ? ନା ହ। ହ ଯୁକ୍ତ ଦୀର୍ଘ ଉ ସମାନ ହ ଦୀର୍ଘ ହୁ। ଏଇଟା ଲିଭେଇଲି ପିଲେ, ହେଲା, ଲିଭଉଛି। ହ ପରେ କ୍ଷ। କ୍ଷ ଯୁକ୍ତ ଦୀର୍ଘ ଉ ସମାନ କ୍ଷ ଦୀର୍ଘ ଖୁ। ଘ କ୍ଷ ପରେ ୟ ଯୁକ୍ତ ଦୀର୍ଘ ଉ ସମାନ ୟୁ। ୟ ପରେ ଲ। ଲ ଯୁକ୍ତ ଦୀର୍ଘ ଉ ସମାନ ଲ ଦୀର୍ଘ ଲୁ। ତାହେଲେ ମୁଁ ସବୁବେଳେ ମାତ୍ରା ଗୁଡ଼ିକ କିପରି ହଉଛି ତମକୁ କହୁଛି। ସବୁବେଳେ କ ଠାରୁ ଲ ପର୍ଯ୍ୟନ୍ତ ଆମେ ଲେଖୁଛୁ। ମାତ୍ରା ହଉଛି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର। ଏଇଟା ହେଲା ହର୍ଷଉକାର, ଦୀର୍ଘଉକାର। ତାହେଲେ ଦୀର୍ଘଉକାରଟା କିପରି ହେଲା ଜାଣିପାରିଲ? ତାହେଲେ କେମିତି ହଉଛି ତାହେଲେ ମନେ ରଖ। ମନେ ରଖିଲ? ସମସ୍ତେ ଲେଖିଦେଲ? ତାହେଲେ ସମସ୍ତେ ସୁନା ପିଲା। ଲେଖିଦେଇଛ? ତାହେଲେ ଲେଖିଦିଅ ସମସ୍ତେ। ମୁଁ ଲିଭେଇଲି, ହେଲା। ତାହେଲେ ଆକୁ କୋଉ ଖାତାରେ ଲେଖିଲ ନା CW ଖାତାରେ, ନାଇଁ? ତାହେଲେ HW ଖାତାରେ ଲେଖିବା, ନାଇଁ କି? HW ପକେଇବା। ସମସ୍ତେ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖୁଥିବ ସବୁ, ହେଲେ କେମିତି ମାତ୍ରା ହଉଛି ତମେ ଜାଣିଲେ ସବୁ କରିପାରିବ। ତାହେଲେ ଲେଖିବା ଦୀର୍ଘଉକାର ମାତ୍ରା। ଦୀର୍ଘଉକାର ମାତ୍ରା କ ଦୀର୍ଘ କୁ ଠାରୁ ଲ ଦୀର୍ଘ ଲୁ ପର୍ଯ୍ୟନ୍ତ ସମସ୍ତେ ଲେଖିବା। ଦୀର୍ଘଉକାର ମାତ୍ରା କେମିତି ହଉଛି ମୁଁ ବତେଇଲି, ତମେମାନେ ସମସ୍ତେ ଲେଖିବ, ହେଲେ। କ ଦୀର୍ଘ କୁକାର ଦୀର୍ଘଉକାର ମାତ୍ରା କୁ ଠାରୁ ଲୁ ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ। ଏଇଟା କୋଉଥିରେ କରିବ ନା HW ଖାତାରେ କରିବ। ଏଇଟା କୋଉଥିରେ କରିବ? HW ଖାତାରେ, ହେଲା। ବହିରେ କରିବ। ସାହିତ୍ୟ ବହିର ପୃଷ୍ଠା 24ରେ ଥିବା ଦୁଇଟା କରି ମନେ ରଖ। ଏଇଟା କୋଉଥିରେ କରିବ ପିଲେ? ଏଇଟା HW ଖାତାରେ କରିବ, ଏଇଟା ବହିରେ କରିବ। ଘର କାମ 1 ଦେଇଥିଲି, ମନେ ଅଛି? ଘର କାମ 1ଟା ତମେ କରିଦେଇଥିଲ। ଏଇଟା କୋଉ କାର ନା ହର୍ଷଉକାର ନାଇଁ? ହର୍ଷଉକାର ଘର କାମ 1ଟା କରିଥିଲେ। ଏଇଟା ଘର କାମ 2। ଦେଖ, 4 ନମ୍ବର, ତମେ 3 ନମ୍ବର ଦେଇ ଦେଇଥିଲେ, କରିଦେଇଥିଲ। ଏଇଟା 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। 4 ନମ୍ବରରେ କଣ ଅଛି ନା କଣ ହେବ ଲେଖ। ମୁଁ ଆକୁ ପଢେଇଛି। କ ଯୁକ୍ତ ହର୍ଷଉ, ଏଠି ଡ୍ୟାସ୍ ଅଛି, କଣ ହବ କରିବ। ଡ୍ୟାସ୍ ଯୁକ୍ତ ହର୍ଷଉ ସମାନ ମ ହର୍ଷଉ ମୁଁ, ଆକୁ ପଢେଇଛି ସବୁ। ହ ଯୁକ୍ତ ଡ୍ୟାସ୍ ସମାନ ହ ହର୍ଷଉ ଉ, କଣ ହବ ଆକୁ କରିବ। 5 ନମ୍ବରରେ ଅଛି ଅକ୍ଷର ଯୋଡ଼ି ପଦ ଗଢ଼ ପଢ, ଆକୁ ବି ମୁଁ କରେଇଛି। ମୁଁ ମ ହର୍ଷ ମୁଁ ଯୁକ୍ତ ଖ ସମାନ ଲେଖିବ ଏଇଟା। ସ ଦୀର୍ଘ ସୁ, ନ ଆକାରେ ନା, ଲ ସ ହର୍ଷ ଲ ହର୍ଷ ଲୁ, ହ ଆକାରେ ହା, ସ ହର୍ଷ ସୁ ଯୁକ୍ତ ଭ। ଏଠି କଣ ହବ? ଅକ୍ଷର ଯୋଡ଼ି ପଦ ଗଢ଼ ଅଛି। ମୁଁ ଆକୁ ଦିଟାକ ପଢେଇଛି, ଆକୁ ତମେ କରିବ। ପିଲେ, ତଳେ ଦେଖ 6 ନମ୍ବର, ଛବିଟି କାହାର ସେହି ପଦଟି ଗୋଲ ବୁଲା। ଏ ଛବିଟି କାହାର ଅଛି ପିଲେ? ଦେଖିଲେ, ଏଇଟା କୋଉ ଚିତ୍ର ଅଛି? କୋଉ ଚିତ୍ର କିଏ କହିଦେବ ଦେଖିଆ, ଭଲ ପିଲା ହେବ। ଭେରି ଗୁଡ। ଏଇଟା ହଉଛି ହାତୀ ଚିତ୍ର। ଏଇଟା କୋଉ ଚିତ୍ର ନା ହାତୀ ଚିତ୍ର। ଏଠି ଲେଖା ହେଇଛି ଉପରେ ଦେଖ, କ ହର୍ଷ କୁ କୁର, ଏଇଟା କୁକୁର କି ନା? ଗ ଧ, ଏଇଟା ଗଧ କି ନା? ଏଠି ଭ ଆକାରେ ଭାଲୁ, ଏଇଟା ଭାଲୁ କି ନା? ଭ ଆକାରେ ହାତୀ। ତାହେଲେ ଏଠି ହାତୀ ଚିତ୍ର ଅଛି, ମୁଁ ପ୍ରଥମରୁ କହିଛି। ତାହେଲେ ଏଇଟା ହାତୀ। ସେଇ ପଦଟିରେ ଆମେ କଣ କରିବା? ହାତୀ ଯୋଉ ଲେଖା ହେଇଛି ତାପରେ ଆମେ ଗୋଲ ବୁଲେଇବା କରିବା। 7 ନମ୍ବର ଅଛି, ଛବି ଦେଖି ଖାଲି ଜାଗା କର। ଖାଲି ଜାଗା ଆମେ ପୂରଣ କରିବା। ହେଲେ ଏଠି ପିଲେ ଦେଖ, ଡ୍ୟାସ୍ କସ କୁ ର, ଏଠି ଗୋଟେ କୁକୁର ଚିହ୍ନ ଅଛି, ଏଠି କୁକୁଡ଼ା ଚିହ୍ନ ଅଛି, ଏଠି ଅଛି ଗୋଟେ କୁସୁମ ଫୁଲର ଚିହ୍ନ ଅଛି। ଏଠି ତେଣୁ ଶୂନ୍ୟସ୍ଥାନ ଦେଇଛି ଡ୍ୟାସ୍ କୁର, ତାହେଲେ ଏଠି କଣ ହବ ଜାଣିଛ? କୁକୁର। ଏ ଡ୍ୟାସ୍ କସ କୁ ଡା, ତାହେଲେ ଏଠି ଅଛି ମୁଁ କହିଦେଲିଣି କୁକୁଡ଼ା। କସ କୁ ଡ୍ୟାସ୍ ମ, ଏଠି କି ଫୁଲ ମୁଁ କହିଥିଲି? କୁସୁମ ଫୁଲ। ତାହେଲେ ସ ସୁ ସୁ। ତାହେଲେ ଏ 6 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ତମେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବ। ହେଲେ ତାହେଲେ ପିଲାମାନେ ମୁଁ ରହିଲି।